ହଁ, ନା କେନ?
ମୋ ନାଁ ବିନ୍ଦୁ।
ହଁ, କ'ଣ ଘଟଣା କହିଲେ?
ଘଟଣା, ଦିନ 3:30 4ଟା ସମୟରେ ମୁଁ ବାଥରୁମ୍ ଯାଇଥିବା ବେଳେ ଇଏ ମୋ ହଠାତ୍ ସେମାନେ ଚାରି ଜଣ ଆସି ୟାଙ୍କ ଉପରେ ଆକ୍ରମଣ କଲେ। ଇଏ ଚିତ୍କାର କରୁଥିବା ସମୟରେ ବାହାରି ଆସି ଦେଖିଲେ ଯେ ସେମାନେ ମାରପିଟ କରୁଛନ୍ତି। ତ ମୋତେ ମୁଁ ଯେମିତି ବାହାରି ଆସିନି, ମୋତେ ଦେଖିକି ଭିତରେ ସେମାନେ ବନ୍ଦ କରିଦେଲେ ବାଥରୁମ୍ ଭିତରୁ ଓ ୟାଙ୍କୁ ବହୁତ ଜୋର ପିଟି ହାତ ଭାଙ୍ଗି ଦେଇଛନ୍, ମଥା ଫଟେଇ ଦେଇଛନ୍, ଚେନ୍ ଛଡ଼େଇକି ନେଇଯାଇଛନ୍। ମୁଁ ଏଥିପାଇଁ ନ୍ୟାୟ ପାଇଁ ଯାଇଥିନି SP office, କିନ୍ତୁ ସେ SP ଅଫିସରେ ସେମାନେ ଫୋନ୍ କରି ପଚାରିଲେ ଯେ ଆମେ ରିପୋର୍ଟର କିଛି ଫଲ୍ସ କରି କିଛି ଆଉ ଇଏ କରୁନାହାନ୍ତି, ଉପରକୁ ପଠାଇ ନାହାନ୍ତି।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଏ ଜଣେ ବରିଷ୍ଠ ନାଗରିକ, ତାଙ୍କର ବି ବୟସ ହେଲାନି, ମାରପିଟ କରିଛନ୍ତି, ସେ ସବୁବେଳେ କାନ୍ଦୁଛନ୍ତି ଆଉ ତାଙ୍କର ମାନସିକ ଭାରସାମ୍ୟ ହରାଇ ସାରିଛନ୍ତି। ଆପଣ ଟିକେ ଏ ବିଷୟରେ ଜଣେଇ ତାଙ୍କୁ ଟିକେ ନ୍ୟାୟ ଦିଅନ୍ତୁ।
ହଁ, ଟିକେ ନାଁ କହିଲେ?
ମୋ ନାଁ ହେଉଛି କୁମୁଚରଣ ସିଂ। ମୁଁ ଆସାମ ଭବନରେ ଚାକିରି କରୁଥାଏ। ତାପରେ ମୁଁ ରିଟାୟାର ହେଲା ପରେ ମୁଁ ଘରକୁ ଆସିଲି, ଘର ଦ୍ୱାର ବନେଇନି। ତାପରେ ମୋର ଏଠି ରହିବା ଆରମ୍ଭ କନି। ତାପରେ ମୋ ଭାଇ ପୁଅ, ମୋ ଭାଇ ମଲା, ସେ ପଇସା ନେଇଥିଲେ। ତାପରେ ଅଞ୍ଜନା ସିଂ ମୋ କତିରୁ ନେଇଥିଲେ 50,000 ଟଙ୍କା। କହି କୁହାକି ସେ 30,000 ଦେଇ ଦେଇଥିଲେ, ଆଉ 20,000 ଥିଲା। ସେଦିନ ମୁଁ 28 ତାରିଖ ଦିନ ତାଙ୍କୁ ପୋଖରୀ କତିରେ ଦେଖା ହେଲା। ସେଇ ମୁଁ କହିନି ଯେ ଛୁଆ ପଇସାଟା ରହିଗଲା, ପଇସାଟା ଦେଲନି। ସେ କହିଲା ସେଠି ଓ ଭାଷା ଓ ଘୋଳା ବହୁତ ଭାଷା କହିଲା। ମୁଁ ପଳେଇ ଆସିନି। ତାପରେ ଘର ମୁଁ ନେକ୍ସଟ ଦିନ 2 ତାରିଖ ଦିନ ମୁଁ ଚା ଖାଉଛି, ସିଧା ଆସିଲେ। ଆସିଲା ପରେ ତ ମୋତେ ମାଡ଼ ଆରମ୍ଭ କରିଦେଲେ।
କିଏ କିଏ ଆସିଲେ?
ଆସିଲେ, ଲକ୍ଷ୍ମୀଧର ସିଂ ଆସିଥିଲେ, ସିଏ ଜଣେ ପୋଲିସ କର୍ମଚାରୀ, ସିଏ ଆସିଥିଲେ, ସେଇ ନିଜେ ନେଇକି ଆସିଥିଲେ। ତାପରେ ଜୀବନ ସିଂ, ତାଙ୍କ ୱାଇଫ୍, ଅଞ୍ଜନା ସିଂ ତାଙ୍କ ୱାଇଫ୍। ତାପରେ ମାରାମାରି କରିବା ପରେ ମୋ ସ୍ତ୍ରୀ ଯେତେବେଳେ ବାଥରୁମ୍ ଯାଇଥିଲେ, ସେ ଆସୁଥିଲେ, ତାଙ୍କୁ ବନ୍ଦ ଆସୁଥିଲେ, ତାକୁ ଧକ୍କା ମାରିକି ଭିତରେ ବନ୍ଦ କରିଦେଲେ। ଭିତରେ କରି ତାପରେ ମୋ ଚେନ୍ ଖିଚିଲେ। ତାଙ୍କ ସ୍ତ୍ରୀ ମୋ ଚେନ୍ ଖିଚି ନେଇଛନ୍ତି। 4.5 ଲକ୍ଷ ଟଙ୍କା ମୋ ସ୍ତ୍ରୀ ନିଜେ ମୁଁ ଇଏ କରୁଛି। ମୁଁ ଏଇ କିସ କରୁଛୁ? କହିଲା, ତୁ ଶଳା ଚୋର, ମୋର ଚୋରି କରୁଛୁ, ତୁମର ସବୁ ଦିଲ୍ଲୀର ଚୋରି କରୁଛ। ଏମିତିଆ କରିକି ହିନିଛ ଦେଇକି ମାରାମାରି କରିକି ମୋ ତ ହାତ ଭାଙ୍ଗି ପକେଇଲେ। ହାତ ଭାଙ୍ଗିଲା ପରେ ମୁଁ ତ ପୋଲିସ ଇଏକୁ ଇଏ କନି, 112କୁ ଟେଲିଫୋନ୍ କନି। 112 ଆସିଲେ। ସିଏ ତାଙ୍କୁ କହୁଛନ୍ତି, ଆପଣ ମେଡ଼ିକାଲ ଯାଆନ୍ତୁ, ମେଡ଼ିକାଲ ଯାଞ୍ଚ କରିକି ରିପୋର୍ଟ ଲେଖାନ୍ତୁ। ମୁଁ ଆଜ୍ଞା ତାଙ୍କୁ କହିନି। ମୁଁ କହିନି, ଆଜ୍ଞା, ମୁଁ ଆପଣଙ୍କୁ ମୁଁ ଡାକିଛି ନା ସିଏ ଡାକିଛନ୍ତି? ସିଏ ମୋତେ ଆହୁରି ଧମକ ଦେଲେ। ଦେଇକି ମୁଁ ନାପ ଫାଣ୍ଡି ଗନି। ନାପ ଫାଣ୍ଡିରେ ଯାଇକି ମୁଁ ଦେଖିବା ବି ଦେନି। ସିଏ ମନା କରିଦେଲେ, ଆପଣ ଜଳେଶ୍ୱର ଯାଆନ୍ତୁ, ଆମର କିଛି ଲେଖିପାରିବାନି। ମୁଁ ଜଳେଶ୍ୱର ଲେଖିନି। ଜଳେଶ୍ୱର ଲେଖିଲା ପରେ ବି ସେମାନେ କିଛି ଇଏ କଲେ ନାହିଁ। ନ କଲେ ଦ୍ୱାରା ମୁଁ ଆଜ୍ଞା ମୋର ନ୍ୟାୟ ଦରକାର। ମୁଁ କାଲି ଅଫିସ ଇଏ SP office ବି ଯାଇଥିଲି। SP ଅଫିସରେ ସେମାନେ ପଚାରିଲେ, ଜଣେ ମ୍ୟାଡ଼ାମ୍ ପଚାରିଲେ ଯେ କାହିଁକି ଆପଣ ଦାଖିଲ ଇଏ କରିନାହାନ୍ତି? କହିଲେ କି ନା, ସେ ମୁଁ ପରା ମିଛ କହୁଛି, ମୁଁ ବଦମାସ, ସେ ସବୁ ଫଲ୍ଟ। ହଁ, ମୁଁ ପରା ବକ୍ତମି ମୁଁ ମୁଁ ନ୍ୟାୟ ଦରକାର ମୋର।
ଏବେ କ'ଣ ଚାହୁଁଛନ୍ତି ତ?
ମୁଁ ଗୋଟେ କର୍ମଚାରୀ, ମୁଁ ରିଟାୟାର ହେଇକି ଆଇଛି। ଆଜ୍ଞା, ଆପଣ କୁହନ୍ତୁ, ମୁଁ ଏଠି ବାସସ୍ଥାନ ଥିନିନି କି ଆଇଛି, ବର୍ତ୍ତମାନ ଆଇଛି, ମୁଁ କାଆଡ଼କୁ ଯିବି? ମୋ ଜାଗା, ମୋ ଯେଉଁ ଜନ୍ମସ୍ଥାନ, ମୁଁ ଯିମି କେଇଠିକି? ମୁଁ ଯିମି କେଇଠି? ଆପଣ କୁହନ୍ତୁ ତ। ସେମାନେ ଆସିକି ମୋତେ ପିଟିଲେ, ମୁଁ କ'ଣ କରିବି? ମୋର ଆପଣ ହାତ ଦେଖନ୍ତୁ, ମୋର ମଥା ଦେଖନ୍ତୁ, ମୋର କି କରିଛନ୍ତି। ମୁଁ ଯେ କଷ୍ଟ ପାଉଛି, କେହି ଶୁଣୁନାହାନ୍ତି ମୋ କଥା। ନା ଫାଣ୍ଡିବାଲା, ନା ଥାନା, କେହି କେହି ଶୁଣୁନାହାନ୍ତି। ଆଜ୍ଞା, ମୁଁ କିସ କରିବି? ଆପଣ କୁହନ୍ତୁ ମୋତେ। ମୋତେ ଗୋଟେ ନ୍ୟାୟ ଦେଖନ୍ତୁ କି ନ୍ୟାୟ ଦିଅନ୍ତୁ, ବାସ୍ ସେଇଟା କଥା।